ଭାଇ ସାଙ୍ଗମାନେ ନମସ୍ତେ, ଭଲ ତ ସମସ୍ତେ? ମୁଁ ଭଲ ଅଛି। ଆଉ ଦେଖ ତ, ଗାଡ଼ି ମଣ୍ଡିରେ ଲଗେଇ ସାରିଲି ନା। ଆଉ ଏପି ଲାଇଫ୍ ଷ୍ଟାଇଲ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲିଲି ଘରକୁ, ଗାଧେଇନା ଖାଇନା ପଳେଇ ଆସିବି। ତ ଗାଡ଼ିରେ ଛିଡ଼ା ହେଇଥିବ। ତ ସାଙ୍ଗମାନେ, ମଣ୍ଡିରେ ତ ଗାଡ଼ି ଛାଡ଼ିଦେଲି, ଛାଡ଼ି ଆମ ଚାଲିଲି। ଆଉ ପିଣ୍ଟୁ ଭାଇ ତା ଗାଡ଼ି ମକା ଦିନ ଆସୁଛି, ତ ଆଗେ ଠିଆ ହେଇଛି। ତ ତାଙ୍କ ଗାଡ଼ିରେ ଲିଫ୍ଟ ମାରିନା ପଳେଇବାର ଅଛି। ପିଣ୍ଟୁ ଭାଇ, ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ଆଉ କେମିତି, ଭଲ?
ହଁ ଭାଇ, ଚାଲିଛି ଯାଇ ତାଇ ନା।
ଆଚ୍ଛା।
ତ ଭାଇ ମତେ ଲିଫ୍ଟ ଦେବାକୁ ଅଶେଷ ଧନ୍ୟବାଦ। ଭାଇ, ଘରକୁ ଯାକେ ଯିବି। ଭଞ୍ଜା, ଭଲ ଅଛ? ହଁ, ଚାଲ। ସାଙ୍ଗମାନେ, ପିଣ୍ଟୁ ଭାଇ, ଭଞ୍ଜା ଆସୁତେ ନବରଙ୍ଗପୁର, ଯୋଉଟାକି ମକା ଲୋଡ କରିଛି ଗାଡ଼ିରେ। ମକା ତ ହେବି ବଡ଼ା, ଏଇ ଟେନସନ ନାହିଁ। ନୂଆ ବର୍ଷ ଅଛି ଆଉ ପାର୍ଟି ବି ପେଣ୍ଡିଂ ଅଛି। ଭଞ୍ଜା, କ୍ୟା କହୁଛ?
ହଁ, ରେଡି। ମୁଁ ତ ସବୁଥିରେ ରେଡି।
ରେଡି ତ? ଠିକ ଅଛି, ମାଡ଼ି ଚାଲ।
ଗାଡ଼ି ଚାଲ।
ଆଉ ହେଲେ କୋଉଠିକି ଲୋଡ କଲ ମାନେ
ସମ୍ବଲପୁର କୋଉଠି ହବ କି ଜାଣି, ମୁଣ୍ଡ ଘାଟଟା ହବ କୋଉଠି ହବ ମୁଁ ବି ଜାଣି। ଲୋଡ ତ ହେଇଛି। ଆଉ ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ବଢିଆ ବଢିଆ ଆଜି କଣ୍ଟେଣ୍ଟ ମିଳିବ, ବଢିଆ ବଢିଆ ଆସିବ। ତ ଏଠୁ ଗାଧେଇନା ଖାଇନା ଆସିଲେ ବାହାର ଅଛି, କେତେବେଳେ ବାହାର ମୁଁ ନିଜେ ଜାଣି, ମିନିମମ୍ ତ 12 1 ନିହାତି ବାଜିବ। ତ ସାଙ୍ଗମାନେ, ଦେଖୁଥିବେ କେଡ଼େ କେଡ଼େ ଟର୍ନିଂ ଅଛି ଆମ ରେଢ଼ାଖୋଲ, ଯୋଉଟାକି ଷ୍ଟେସନ ସାଇଡ୍ରେ। ଆଗ କେମିତି କଲେ ଛାଟ ହବ ଯେ?
ତାକୁ ଛାଟ କରବା ଲାଗି ହେଲେ ବଢେଇ ଗୋଟେ ଡାକବାକୁ ପଡିବ, ଯାହାକି ସେ ରଞ୍ଜା ମାରିକି ଛାଟ କରିପାରିବ।
ହଁ, ଲେକିନ ଡେଞ୍ଜର ଗୋଟେ ଟର୍ନିଂ ଅଛି ନା ବୋଲେ?
ହଁ, ବହୁତ।
ବହୁତ ଟାଙ୍କି ଗାଡ଼ି ବହୁତ ଆକ୍ସିଡେଣ୍ଟ ହଉଛି। ଏବେ କୋଉ କୋଉ ଟାଙ୍କି ଗାଡ଼ି ପଳେଇ ଆଇଲା। ଭଞ୍ଜା ତ ପୁରା ନାଇଟ୍ ଚଲାଉଛି ଆଉ।
ତ ନାଇଟ୍ ତ।
ଭିଡିଓ ପାଇଁ ଏକ ନମ୍ବର ହେଇଯିବ।
ତ ସାଙ୍ଗମାନେ, ରେଢ଼ାଖୋଲ ଶନି ମନ୍ଦିର ପୀଠ ଏଣ୍ଟ୍ରି ହେଲା ରେଢ଼ାଖୋଲ।
ଗେଟ୍ଟା ବି ଦେଖା ଲାଗିଲା, ଗେଟ୍ଟା ବି ଦେଖା।
ଗେଟଟା ଦିଶୁଛି ଯେ।
ସାଙ୍ଗମାନେ, ଗାଧୁଆ ପାଧୁଆ ସରିଗଲା, ବସି ପଡ଼ିଲି ଖାଇବା ପାଇଁ। ଚାଲନ୍ତୁ, ଖାଇବା କ'ଣ ହେଉଛି ଦେଖେଇବା। ତ ସାଙ୍ଗମାନେ, ଆଜି ମୋ ଖାଇବା ଅଛି, ଦେଖୁଥିବେ, ଏ ବିନ୍ ଆଳୁ ଭଜା, ଗୋଟେ କୋବି ଭଜା, ଗରମା ଗରମ ଡାଲି, ଏଠି ଚଟଣି, ମୂଳା ଲଙ୍କା। ଖାଇଦେବା ଚଟାପଟ, ଟେଷ୍ଟି ଟେଷ୍ଟି। ସାଙ୍ଗମାନେ, ଖାଇବାଟା ମସ୍ତ ହେଇଛି, ଟେଷ୍ଟି ଟେଷ୍ଟି। ଯା ଖାଇଦେବା ଏବେ। ତ ସାଙ୍ଗମାନେ, ଅଲରେଡ଼ି କାଗଜ ମିଳିଗଲା, ଚାଲିଲି ମୋ ମଣ୍ଡି। ମୁଁ ହେଇଛି ଭେଙ୍କଟେଶ୍ୱର, ଯୋଉଟାକି ହୀରାକୁଦ ଭିତରେ ଅଛି। ହାଇଟ୍ ତ ଅଛି, ବହୁତ ଡର ଲାଗୁଛି, କାହିଁକି ହେଲ୍ପର ନା ଟିକେ ଲାଇନ୍ ଟାକା ଲାଗି ଟେନସନ୍। ତ ଦେଖାଯାଉ କ'ଣ ହଉଛି, ଯିବା। ଯେହେତୁ ଲୋଡ ହେଇଯିବ ତ ଖାଲି କରିବା ହିଁ କରିବା ନିହାତି। ତ ବାହାରିଲି ମୋ ମଣ୍ଡିରୁ, ଆଜି କେହି ନାହିଁ। ସେ ରେଢ଼ାଖୋଲ ବସିବା କହିଛି, ବସିପାରେ, ଯାଇପାରେ, ନ ଯାଇପାରେ। ତ ଗଲେ ଖୁସି, ନ ଗଲେ ଖୁସି, ଗଲେ ବଢିଆ, ନ ଗଲେ ଖୁସି। ଆଉ ତ ସାଙ୍ଗ, ମୁଁ ବାହାରିଲି, ଭିଡ଼ିଓ କଣ୍ଟିନ୍ୟୁ ଯାଉଛୁ। ଆଗରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି। ତ ଦେଖୁଛ ସାଙ୍ଗମାନେ, ରାସ୍ତା ଜାମ୍, ଏ ବାଟ ଟ୍ରକ୍, ସେ ବାଟ ସେ ଇଏ ବାଇକ୍ ବାଲା ଫସେଇ ଦେଇଛି, ବାଇକ୍ ବାଲା ହଟଉନି, ଯୋଉଟାକି ରେଢ଼ାଖୋଲକୁ କିଆକଟା ଯିବା ରାସ୍ତା, ବହୁତ ଯିବା ରାସ୍ତା। ତ ସାଙ୍ଗମାନେ, ପହଞ୍ଚିଗଲୁ ମାନେଶ୍ୱର। ମାନେଶ୍ୱର ଖାଇବା ପାଇଁ ଆସିଲୁ, ଯୋଉଟାକି ମେଟାକାନି ରାଇସ୍ ମିଲ୍ ଅଛି ସେ ପଛବାଟି। ତ ଗାଡ଼ି ଦେଖୁଛ, ଭଞ୍ଜା ମୋ ଚେକ୍ କରୁଛି ଖାଇବା। ତ ଇଆଡ଼େ ଚକ୍ର ଭାଇ କାଗେ, ଚକ୍ର ଭାଇ ହାଇ। ଭଞ୍ଜା ମୋ ଟାୟାର ଚେକ୍ରେ ବ୍ୟସ୍ତ। ତ ଚାଲ, ଆମେ ଖାଇବା ପାଇଁ ତାକେ ରୋଷେଇ କରିତି। ଆମେ ତ ଆଉ କିଏ ହୋଟେଲକୁ ଯାଉଛେ, ତ ପାଟିବାଲା ହୋଟେଲକୁ ପଳେଇଲା। ନାଇଁ ସତେ ଖାଇବା। ସାଙ୍ଗମାନେ ଦେଖନ୍ତୁ, ଆମ ଖାଇବା ଚଣା ଡାଲି, ଇଏ ମୂଳା ଶାଗ। ନାଇଁ ନାଇଁ, ଚଣା ଡାଲି ନାଇଁ, ରାହଡ଼ ଡାଲି। ଗାଡ଼ିରେ କୋଉଠି ପାଇବ?
ହେଇଛି। ଟମାଟର ପଡ଼ିଲେ ମସ୍ତ ଲାଗିଲା। ତ ସାଙ୍ଗମାନେ, ଅଲରେଡ଼ି ଖାଇ ପିଇନା ତ ଆରାମସେ ପଳେଇ ଆସିଲେ ମିଲ୍କି। ଆଉ ମିଲ୍ରେ ଦେଖୁଥିବେ, ଚାରିଟା ଗାଡ଼ି ଆଗରେ ଅଛନ୍ତି, ଭିତରେ ଛଅ ସାତଟା ଗାଡ଼ି ଅଛନ୍ତି, ଆମେ ପୁରା ଲାଷ୍ଟରେ ଅଛୁ। ତ ଆଜି ତ ଚାନ୍ସ ନାହିଁ, କାଲିକି ଆଶା ଅଛି ଯଦି ଲେବର ଆସିବେ। ଆଜି 8ଟା ଲେବର ଅଛନ୍ତି, ଯଦି କାଲିକି 23ଟା ଲେବର ଆସିବା କହୁଛନ୍ତି, 23ଟା ଲେବର ଭର୍ତ୍ତି ତ ଖାଲି ହେବ, ନହେଲେ ବି ନାହିଁ। ତ ଯାହା ବି ହଉ, ଗାଡ଼ି ତ ପହଞ୍ଚିଯାଉ, ମିଲ୍କି ପହଞ୍ଚି ଯାଇଛୁ। ରାସ୍ତା ଉପରେ ଗାଡ଼ି ଛିଡ଼ା ହେଇଛି। ତ ଦେଖୁଛ ମାନେ, ଗାଡ଼ି ପୁରା ରାସ୍ତା ଉପରେ ଛିଡ଼ା ହେଇଛି, ଦୁଇଟା ଗାଡ଼ି। ତ ଆଜି ତ କିଛି ପ୍ରୋଗ୍ରାମ ନାହିଁ, ଦେଖ ଯଦି କ'ଣ ହବ ବୋଲି, ମାଛ ମୁଛି ମିଳେ ତ ବନେଇବା, ନହେଲେ ତ ଫେର କ'ଣ ଟିକେ ଅଣ୍ଡା ଫଣ୍ଡା ଆଣିଲା ବନେଇନା ଖାଇଦେନା ଶୋଇ ପଡ଼ିବା ଅଛି ଆଉ। ତ ଦେଖ, ଦୁଇଟା ଗାଡ଼ି ପୁରା ରାସ୍ତା ଉପରେ ଛିଡ଼ା ହେଇଛି, ପଛଆଡ଼େ ଆଉ ଦୁଇଟା ଗାଡ଼ି ଆସିଲେ ନା। ତ ସାଙ୍ଗମାନେ ଦେଖୁଥିବେ, ଭଞ୍ଜା ଆମ ଚାହା ବନଉଥିବେ। ହଁ, ଦେଖୁଥିବେ। ପାଣି ଅଧିକା ଦେଇଦେଲ କି? ବଢିଆ ବଢିଆ ପିଇଥିଲେ, ଗିଲାସ ଖାଇ ଦଉଥିଲ। ହଁ। ତ ସାଙ୍ଗମାନେ, ଗାଡ଼ି ତ ଖାଲି ନେଇଗଲା, ଆଉ ଏବେ ତ ଜଷ୍ଟ ଆମେ ଚାହା ବନାଇ ପିଉଛୁ, ତାପରେ ରୋଷେଇ ବାସ ହବ। ଆଉ ଭଞ୍ଜା ସବଜି।
ଭଞ୍ଜା ପାଉଡର ସୁନ ଦେଖୁଛ ନାଇଁ?
ମସ୍ତ ହେଇଛି ଭଞ୍ଜା। ଭଞ୍ଜା ପୁରା ଗୋଟା ରସିକିଆଟା ଆଉ। ତ ସାଙ୍ଗମାନେ ଦେଖୁଥିବ, ଆମ ଚାହା ରେଡି, ଭଞ୍ଜା ଛାଣୁଛନ୍ତି। ସାଙ୍ଗମାନେ, ଆସିଲା ଆମ ସ୍ପେଶାଲ ଚାୟ, ଗରମା ଗରମ ଚାୟ।
ଗରମ ଗରମ ଚାୟ। ଚାଲ, ଟିକେ
ଟିକେ ଚାହା ଢାଳି ଦିଏ।
କମ ବେଶୀ ହେଇଯିବ ଟିକେ ଟିକେ।
ନାଇଁ, ଠିକ ଅଛି, ଚଳିବ।
ଜହନ ଜହନ।
ତ ସାଙ୍ଗମାନେ, ଅଲରେଡ଼ି ତ ଭାତ ବସିଛି, ବାଟି ଭାତ ହେଇନି। ତ ବାଟି ଦେଖନ୍ତୁ, ଅଣ୍ଡା ଆଳୁ ସିଝା ସରିଲା ନା, ଆଉ ଟମାଟୋ ପିଆଜ ବି କଟାକଟି ରେଡି, ଅଦା ରସୁଣ ପେଷ୍ଟ। ଭୁଜିଆ କାଇଁ? ନାଇଁ କୁଟି।
ପକେଟ ବାଲା ଅଦା ମସଲା ଏଇଟା ଗ୍ଲାସ
ବାସ୍ କୁଟା ହେଇତ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପୁରା ବଢ଼ିଆ ସେ କୁଟା ହେଇଛି। ଯେହେତୁ ଆଜି ହବ ଅଣ୍ଡା ଝୋଳ। କେତେଟା ଅଣ୍ଡା ହବ? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠ, ନଅଟା, 10, 11, 12, 12ଟା ଅଣ୍ଡା ଆଳୁ ଦେଖୁଥିବେ, ମସ୍ତ ହେଇଛି। ତ ସାଙ୍ଗମାନେ, ଚାଲନ୍ତୁ ବନେଇବା ଆଜି ଅଣ୍ଡା ଝୋଳ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଅଣ୍ଡା ଫାଷ୍ଟ ଭାଜିଦେବା। ଏଇଟା ଖୋଲିଲ ଭଞ୍ଜା, ଏଇଟା ଖୋଲିଦେ ଟିକେ। ଏଇଟା କାଇଁ ଖୋଲିଦେ, ଇଏ କଲ?
ତେଲଟା ଛିଟକିଲା, ସାଡ଼େ ଛାପି ଅଛି।
ହଁ।
ଜିରା ଆମର ନେଇ ନା ହୋ।
ଯେ ଜିରା କିଛି ଦରକାର ନାହିଁ ହୋ, ହେନ୍ତି ବନେଇଦେବା। ଆମ ଗାଡ଼ିରେ କିଏ ପଚରାଉଛି? ତ ସାଙ୍ଗମାନେ, ତେଲ ତ ଗରମ ହେଲା, ଏବେ ଅଣ୍ଡା ଭାଜିବା। ହାଲକା ହାଲକା ଗରମ ହେଇଛି। ବାପରେ! ତ ସାଙ୍ଗମାନେ ଦେଖୁଛ, ଆମ ଅଣ୍ଡା ଭଜା ଚାଲିଛି। ବାପରେ! ତ ସାଙ୍ଗମାନେ ଦେଖୁଛନ୍ତି, ଅଣ୍ଡା ପୁରା ଲାଲ ହେଇଗଲା। ଆଉ ଇଆଡ଼େ ବି ତ ଲାଲ ହେଇନା, ଭଜା ସରିଲା ନା ଅଲରେଡ଼ି। ଦେଖନ୍ତୁ, ତ ଏବେ ତାକୁ ଲାଲ ହେଇଗଲା, ତାକୁ କାଢ଼ିଦେବା। ତ ସାଙ୍ଗମାନେ, ମୁଁ ତେଲ ତ ଅଣ୍ଡା ଭାଜି ଯେହେତୁ ତେଲ ଗରମ ଥିଲା, ଦେଇଦେଲି ପିଆଜ। ଦେଖନ୍ତୁ, ପ୍ରଥମେ ପିଆଜ ଦେଇଦେଲି, ତାକୁ ଭଲସେ ଭାଜିଦେବା ଟିକେ ଲାଲସେ। ତ ସାଙ୍ଗମାନେ, ପିଆଜ ନ ପୋଡ଼ିବା ଲାଗି, ତାକୁ ଜଲ୍ଦି ସିଝିବା ପାଇଁ ଲୁଣ, ଜଲ୍ଦି ଲୁଣ ଦେଇଦେଲା, ଆଉ ସବୁ ତଳି ଲାଗିବ ଚାନ୍ସ ନାହିଁ।
ତ ସାଙ୍ଗ ଦେଖନ୍ତୁ, ଆମର ତ ପିଆଜ ପୁରା ରେଡ଼ି ହେଇଗଲା। ଏବେ ଦେଇଦେବା ଆମ ଅଦା ରସୁଣ, ବାକି କଞ୍ଚା ଲଙ୍କା ସବୁ ଛେଚା ହେଇଛି।
ତମ ଗାଁକୁ ତମକୁ ମୁଁ ଦେଖିଛି ତମ ଗାଁରେ।
ତ ସାଙ୍ଗ ଦେଖନ୍ତୁ, ଆମର ସବୁ ମସଲା ମିଶି ଯାଇଛି। ରେଡ଼ି, ମୋ ମସଲା ବି ଇଆଡ଼େ ତୟାର। ଏ ଭଞ୍ଜା, ଲାଲ ମିର୍ଚ ପାଉଡର ନାଇଁ? ଠିକ ଅଛି। ତ ସାଙ୍ଗ ଦେଖନ୍ତୁ, ମୋ ପୁରା ମସଲା ରେଡ଼ି। ଏବେ ଦେଇଦେବା ଟମାଟୋ। ତ ସାଙ୍ଗମାନେ, ମସଲା ରେଡ଼ି। ଏବେ ଦେଇଦେବା ଆଳୁ। ଆଳୁକୁ କେତେ ବଢ଼ିଆ ଚକଟା ରଖା ହେଇଛି। ତ ସାଙ୍ଗ ଦେଖ, ପୁରା ଆଳୁ ଚୋଖା ପୁରା ଟପ୍ ହେଇଗଲା। ଏବେ ଦେଇଦେବା ପାଣି, ଯେହେତୁ ଅଛୁ ଆମେ ଅଧିକା ଲୋକ। ତାପରେ ଆସିଲା ଆମ ଅଣ୍ଡା। ହେଇଗଲା ଆମ ଅଣ୍ଡା କଡ଼ି। ତ ସାଙ୍ଗମାନେ ଦେଖୁଛ, ଆମ ଅଣ୍ଡା କରି ପୁରା ରେଡ଼ି। ଆଉ ଦେଖୁଛ, କେତେ ବଢ଼ିଆ ଜାଗା ତଳରେ ବସିକିନା ଖାଇବା ଲାଗି କେତେ ମସ୍ତ ହେଇଛି। ତ ଯା ଖାଇଦେବା ଏବେ। ମଜା ଭାତ ମସ୍ତ ଅଛି ତ?
ବାସି ଭାତ ଆଣିବାକୁ ପଲା।
ରହିଯାଅ।
ବାଡ଼ି ଦିଅରେ ରମି।
ତ ସାଙ୍ଗମାନେ ଦେଖୁଥିବେ, ଆମେ ପୁରା ଛଅ ଜଣ ଆଜି ପୁରା ବଢ଼ିଆ ଗୋଟେ ହାପି ଫ୍ୟାମିଲି ଆମ ସଂସାର ବସିବା ଖାଉଛୁ, ଯୋଉଟାକି ଅଣ୍ଡା ଝୋଳକୁ ଗରମ ଗରମ ଭାତ ହେଇଛି। ବାହାରେ ବସିକି ପୁରା ଥଣ୍ଡା ଥଣ୍ଡା ଲାଗୁଛି, ମସ୍ତ ହେଇଛି। କେମିତି ହେଇଛି ଅଣ୍ଡା ଝୋଳଟା?
ଭଲ।
ମସ୍ତ।
ପୁରା ବଢିଆ।
ଏକ ନମ୍ବର। ଖାଇନା କି ନାଇଁ ଖାଇନା? ମଞ୍ଜା, କେମିତି ହେଇଛି କୁହ, ତମେ ପହିଲା ଖାଇଲ ନା?
ଭଲ ହେଇଛି।
ଭଲ ହେଇଛି। ଭାଇ, ତମେ ଟିକେ କହିଦିଅ କେମିତି ହେଇଛି, ସତ କୁହ। ତ ସାଙ୍ଗମାନେ, ଏଠି ମୋ ଖାନା ପିନା ସରିଲା। ମସ୍ତ ହେଇଥିଲା ଖାଇବାଟା, ମସ୍ତ ଥିଲା। ଯେହେତୁ ଆମେ ପାଞ୍ଚ ଛଅ ଜଣ ଥିଲୁ, ଖାଇବାଟା ବଢ଼ିଆ ହେଇଥିଲା। ତ ଖାଇବାଟା ମସ୍ତ ଥିଲା, ଖାଇ ଖୁଆ ଦେଲୁ, ଚାଲ ଶୋଇବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ରହିଲି, ଫେର ଦେଖା କାଲିକେ ନେକ୍ସଟ ବ୍ଲଗ୍ରେ ଏଇ ଜାଗାରେ ସକାଳୁ। ଗୁଡ୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।